ଏଇଟା ମୋର ପଞ୍ଚମ ପ୍ରବୁଦ୍ଧ ନାଗରିକ ସମ୍ମେଳନ, ସପ୍ତମ। ପାଞ୍ଚଟା ଭୁବନେଶ୍ୱରରେ ହେଇଛି ଆଉ ଏଇଟା ଷଷ୍ଠ। ଏଇଟା ଖୋର୍ଦ୍ଧାରେ ଗୋଟେ ହେଇଛି। ସପ୍ତମ ପ୍ରବୁଦ୍ଧ ନାଗରିକ ସମ୍ମିଳନୀ। ଆଉ ମୁଁ ନିଃସନ୍ଦେହ କହିପାରିବି ଯେ ଏଇ ଯେ ସପ୍ତମ ପ୍ରବୁଦ୍ଧ ନାଗରିକ ସମ୍ମିଳନୀ ହେଲା, ଏଇଟା ସର୍ବୋତ୍ତମ ସମ୍ମିଳନୀ ଥିଲା। ଆଜି ବହୁତ ଅନୁଶାସିତ ଭାବରେ ଆମେ ସମସ୍ତଙ୍କର କଥା ଶୁଣିଲୁ। ଆପଣମାନେ ମୋତେ ସୁଯୋଗ ଦେଲେ ମନ ଦେଇକି ଶୁଣିବା ପାଇଁ। କେବଳ ମୁଁ ଶୁଣି ନାହିଁ, ମୁଁ ସବୁ ଲେଖିଛି। ଆଉ ଏ ଯେ ମୋ ହାତରେ 21ଟା ବିନ୍ଦୁ ଲେଖା ହେଇଛି, ଏଇ ଯେ 21ଟା ବିଷୟ ଲେଖା ହେଇଛି, ଏଇଟା ହେଲା ଜଟନୀର ମୋ ପାଇଁ ଆଗାମୀ ଦିନ ପାଇଁ ରୋଡ ମ୍ୟାପ୍। ଏଇଟା ହିଁ ଉଦ୍ଦେଶ୍ୟ ଥିଲା। ଭାଷଣ ଦେବା ଲୋକ ଆଜ୍ଞା ବହୁତ ଅଛନ୍ତି, ବଡ଼ ବଡ଼ କଥା କହିବା ଲୋକ ବହୁତ ଅଛନ୍ତି, ଆଶ୍ୱାସନ ଦେବା ଲୋକ ବହୁତ ଅଛନ୍ତି, କିନ୍ତୁ ଆମକୁ ସମସ୍ତଙ୍କର ସମସ୍ୟା ବୁଝିକି ସମସ୍ୟାର ସମାଧାନ ଦିଗରେ ଚେଷ୍ଟିତ ହେବାର ଅଛି। ଯୋଉଟା ଆମେ ଚିନ୍ତା କରିବା କରିବା ପାଇଁ, ସେଟା କରିଦେବା। ଯୋଉଟା କହିବି ସେଟା କରିବି, ଆଉ ଯୋଉଟା କରିପାରିବି ନାହିଁ ସେଟା କହିବି ନାହିଁ। ଏଇଟା ଆମ ମନରେ ରହିବା କଥା। ଆପଣ ସମସ୍ତଙ୍କ ଠାରୁ ପରାମର୍ଶ ମିଳିଲା, ସୁନ୍ଦର ଭାବରେ ସୁନ୍ଦର ପରାମର୍ଶ ଆଜି ପାଇଛି। ବହୁତ ଦିନ ହେଲା ମୋର ଇଚ୍ଛା ଥିଲା ଏମିତି ସିଟିଜେନ ଇଣ୍ଟରଫେସ୍ କରିବା ପାଇଁ। ଆଜି ଦେଖନ୍ତୁ, ବିଭିନ୍ନ ସମୁଦାୟର ପ୍ରତିନିଧିଗଣ ଆଗ କହିଲେ, ତାପରେ ଆପଣମାନେ ସମସ୍ତେ ଯେଉଁମାନଙ୍କର ଇଚ୍ଛା ହେଲା ବହୁତ ସୁନ୍ଦର ଭାବରେ ଅନୁଶାସିତ ଭାବରେ ନିଜର କଥା ଉପସ୍ଥାପିତ କଲେ। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ୟା ପରେ ବି, ଏ ସମ୍ମିଳନୀ ସରିଲା ପରେ ବି ଯେଉଁମାନେ କିଛି କହିବାକୁ ଚାହୁଁଛନ୍ତି, ଆପଣଙ୍କୁ ମୁଁ ଆମନ୍ତ୍ରିତ କରୁଛି, ଭୁବନେଶ୍ୱର ଆସନ୍ତୁ, କାର୍ଯ୍ୟାଳୟ ଆସନ୍ତୁ, ଆପଣଙ୍କ ସାଙ୍ଗରେ ଅଲଗା ବସିବି ଆଉ ନିଶ୍ଚିତ ଭାବରେ କଥା ଶୁଣିବି। ଧନ୍ୟବାଦ ଦେବି ଯେ ଅଧିକାଂଶ ଲୋକ ଯେଉଁମାନେ କହିଲେ, ସେମାନେ ଲିଖିତ ଆକାରରେ ଦେଇଛନ୍ତି, ଲିଖିତ ଆକାରରେ ଦେଇଛନ୍ତି। ଆମମାନେ ଯେତେବେଳେ କଥା ହଉଛୁ, ଆମେ 11 ସଂଖ୍ୟା, 21 ସଂଖ୍ୟା, 51 ସଂଖ୍ୟା, 101 ସଂଖ୍ୟାକୁ ଶୁଭ ମାନୁଛୁ। ଏଟା 21। ବସିକି ଭାବୁଥିଲି, this is 21. 11 ହେଇଥାନ୍ତା ମୁଁ ବହୁତ ଖୁସି ହେଇଥାନ୍ତି, 51 ହେଇଥାନ୍ତା ବହୁତ ଖୁସି ହେଇଥାନ୍ତି, 101 ହେଇଥାନ୍ତା ବହୁତ ଖୁସି ହେଇଥାନ୍ତି, 21 ହେଇଥାନ୍ତା ବହୁତ ଖୁସି ଅଛି। ଆପଣ ସମସ୍ତଙ୍କୁ ମୁଁ ବିଶ୍ୱାସ ଦେବା ପାଇଁ ଚାହୁଁଛି ଯେ କୌଣସି ନିର୍ବାଚନ ପାଇଁ ଆସିନାହିଁ କି ଭୋଟ ମାଗିବା ପାଇଁ ଆସିନାହିଁ। ଏଇଟା ମୋର ସମ୍ମାନ ବିରୁଦ୍ଧରେ ଅଛି। ଭୋଟ ମାଗିବା ସମ୍ମାନ ବିରୁଦ୍ଧରେ ଅଛି। ମୁଁ କେବେ ବି କହିବି ନାହିଁ ଯେ ଆଜ୍ଞା ମୁଁ ଆପଣଙ୍କୁ ନେଇକି ଯାଉଛି, ମୁଁ ମାସ ଭିତରେ କରିଦେବି। ନାହିଁ, ଏଟା ବି କହିବି ନାହିଁ। ଯୋଉଟା କହିବି ସେଟା କରିବି। ଯେତେ ସମୟ ଲାଗୁ, ମାସେ ଲାଗୁ, 2 ମାସ ଲାଗୁ, 3 ମାସ ଲାଗୁ, 6 ମାସ ଲାଗୁ, ଆମକୁ ଏଇ ସବୁ ଦିଗରେ କାମ କରିବାର ଅଛି। ଆପଣଙ୍କୁ ଆଶ୍ୱସ୍ତ କରିବା ପାଇଁ ମୁଁ ଆସିଛି। ବନ୍ଧୁଗଣ, ବିଭିନ୍ନ ଜାଗାରେ ସିଟିଜେନ ଇଣ୍ଟରଫେସ୍ କରୁଛି। ପାଞ୍ଚଟା ଭୁବନେଶ୍ୱରରେ, ଗୋଟିଏ ଖୋର୍ଦ୍ଧାରେ, ଆଉ ଏଇଟା ଜଟନୀରେ। ୟାର ଗୋଟେ ଉଦ୍ଦେଶ୍ୟ ବି ଅଛି। ଉଦ୍ଦେଶ୍ୟ ଅଛି ବିଭିନ୍ନ ଜାଗାରେ ସଂସଦୀୟ କ୍ଷେତ୍ରରେ ଯାଇକି ବରିଷ୍ଠ ନାଗରିକ, ଯୁବବର୍ଗର ପ୍ରତିନିଧି, ମହିଳାମାନେ, ଆମର ବସ୍ତିରେ ରହୁଥିବା ଲୋକମାନେ, ଆମର ଉଠା ଦୋକାନୀମାନେ, ଆମର ଅଟୋ ରିକ୍ସା ଡ୍ରାଇଭର୍ସ, ଆମର ରିକ୍ସା ଚାଳକ, ଯେଉଁମାନେ ଯୋଉଠି ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ବି ଯାଉଛି। ତାର ଅର୍ଥ, ତାର କାରଣ ଅଛି, 2019ର ନିର୍ବାଚନରେ ମୁଁ ଯେତେବେଳେ ଚାକିରି ଛାଡ଼ିକି ଆସିଥିଲି, କିଛି ଜାଣିନଥିଲି, ସେତେବେଳେ ଆପଣମାନେ, ମୁଁ ଜଟନୀର ନାଁ ବହୁତ ଆଦର ସହିତ ନେବାକୁ ଚାହିଁବି, ଆପଣମାନେ ବହୁତ ସଂଖ୍ୟାରେ ବାହାରିକି ମୋ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି। ଆପଣଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ଲୋକସଭାରେ ଠିଆ ହେଇକି ଆପଣ ସମସ୍ତଙ୍କର କଥା ଉପସ୍ଥାପିତ କରୁଛି। ଏଇ ଯେ ଆପଣ ଆଶୀର୍ବାଦ ଦେଲେ, ଏଇ ଯେ ସ୍ନେହ ପ୍ରଦର୍ଶନ କଲେ, ଏଥିପାଇଁ ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ ଅଛି। ବହୁତ ବହୁତ ଧନ୍ୟବାଦ ଦେଉଛି। ଆମକୁ ବହୁତ କାମ କରିବାର ଅଛି, ବହୁତ ସ୍ୱପ୍ନ ଆମେ ଦେଖୁଛୁ। ଆଉ ଗୋଟିଏ ଜିନିଷ ମୁଁ ଜାଣେ, ସମସ୍ତଙ୍କୁ ନେଇକି ଚାଲିବାକୁ ପଡୁଛି, ପଡ଼ିବା କଥା ଆଉ ଯିବା କଥା। ସମସ୍ତଙ୍କୁ ନେଇକି, ଯିଏ ଯୋଉଠି ଅଛନ୍ତି, ଯିଏ ଯୋଉ ଦଳର, ଧର୍ମର, ଜାତିର, ବର୍ଣ୍ଣର, ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ହେବା କଥା, ଆମ ଜଟଣୀ, ଆମ ଭୁବନେଶ୍ୱର, ଆମ ଓଡ଼ିଶାର ବିକାଶ ଆଉ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ପ୍ରଧାନମନ୍ତ୍ରୀ ମୋଦିଜୀ କୁହନ୍ତି, "सबका साथ, सबका विकास, सबका विश्वास और सबका प्रयास।" ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଜଗନ୍ନାଥଙ୍କର ଆମେ ନିଜ ଭାଷାରେ କହିବା, ସେ ତାଙ୍କ ଭାଷାରେ କହିଲେ, ମୁଁ ନିଜ ଭାଷାରେ କହିବି। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡେ। ଆଜି ସୁନ୍ଦର 21ଟା ପରାମର୍ଶ ପାଇଲି, ଏବେ ବସିକି ଲେଖୁଥିଲି। ପ୍ରଥମ ହେଲା ଭେଣ୍ଡିଂ ଜୋନ୍ସ। ଭୁବନେଶ୍ୱରରେ ଭେଣ୍ଡିଂ ଜୋନ୍ ହେଲା, ଆମର ଏଠି ବି ଭେଣ୍ଡିଂ ଜୋନ୍ ହଉ। ଦ୍ୱିତୀୟ, senior citizen related, senior citizen ସମ୍ବନ୍ଧିତ ବହୁତ ପରାମର୍ଶ ମିଳିଲା। ମୁଁ ସବୁ ଲେଖିଛି ଆଉ ଲିଖିତ ଯୋଉଟା ଦିଆହେଇଛି ନେଇକି ଯାଉଛି। ତୃତୀୟ, ଟାଉନ ଖାସମହଲ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ଅଛି। ଚାଲିଛି କିନ୍ତୁ ତ୍ୱରାନ୍ୱିତ କରିବାର ଅଛି। ଚତୁର୍ଥ, ବହୁତ ବଡ଼ କଥା, ଭଲ କଥା, ମହତ୍ୱପୂର୍ଣ୍ଣ କଥା, ଅନ୍ତରେ କୁହାଗଲା ଜଗନ୍ନାଥ ଜମି କଥା। ଆପଣ ସମସ୍ତଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କ ସାଙ୍ଗରେ 2-3 ଦିନ ଭିତରେ ଏ କଥା ଉଠଉଛି, ଆପଣମାନେ ସମସ୍ତେ ଦେଖିବେ। ଆମକୁ ୟାର ସମାଧାନ ଦରକାର ଆଉ ସମାଧାନ ହବ, ଏ ବିଶ୍ୱାସ ମୁଁ ଆପଣଙ୍କୁ ଦଉଛି। ଡିଭାଇନ ଲାଇଫ ସୋସାଇଟିର ବନ୍ଧୁ ଏଠି ଉପସ୍ଥିତ ଅଛନ୍ତି, ବହୁତ ଭଲ କଥା ସବୁ କହିଲେ। ତା ଛଡ଼ା ଲେପ୍ରସି କଲୋନୀର ବି କଥା କହିଲେ। ମୁଁ ତାଙ୍କୁ ଅନୁରୋଧ କରିବି, ମତେ ଆଉ ଲୁଲୁ ବାବୁକୁ ଦିନେ ତାଙ୍କର ଲେପ୍ରସି କଲୋନୀ ନେଇଯାଆନ୍ତୁ। ସେ ଦିଟା ଲେପ୍ରସି କଲୋନୀ ମୁଁ ଦେଖିବାକୁ ଚାହୁଁଛି ଆଉ ତାଙ୍କ ସାଙ୍ଗରେ ତାଙ୍କର ଜମି, ତାଙ୍କର ଏରିଆ ପାଇଁ ସ୍ୱତନ୍ତ୍ର ଆଲୋଚନା କରିବାକୁ ଚାହୁଁଛି। ଗୋଟିଏ କଥା ଆହୁରି କୁହାଗଲା, ଟ୍ରାଫିକ ପ୍ରୋବ୍ଲେମ କଥା କୁହାଗଲା। ସତ କଥା, ମୁଁ ଯେତେବେଳେ ଜଟଣୀକୁ ଆସେ, ମତେ ଏଇ ଜିନିଷଟା ସବୁବେଳେ ମନକୁ ଆସେ ଯେ ନାଇଁ, ଏଠି ଟ୍ରାଫିକ ପ୍ରୋବ୍ଲେମ ରହିଛି, ଯେଉଁମାନେ ଏଠିକାର ବାସିନ୍ଦା ତାଙ୍କୁ ସତରେ ବହୁତ ଅସୁବିଧା ହେଉଥିବ। ଏ ଦିଗରେ ନିଶ୍ଚିତ ଭାବରେ କାର୍ଯ୍ୟ, ଯୋଉ ବି କାର୍ଯ୍ୟ, ଯୋଉ ବି ଯଥୋଚିତ କାର୍ଯ୍ୟ, ସେଇଟା ନିଶ୍ଚିତ ଭାବରେ ମୁଁ କରିବି। ଗୋଟିଏ କଥା କୁହାଗଲା, ହରି ଭାଇନା ଛକଠୁ ତାଲଖେଟା ଛକ ପର୍ଯ୍ୟନ୍ତ ଯୋଉ କାମ ଚାଲିଛି ତାକୁ ତ୍ୱରାନ୍ୱିତ କରିବାର ଅଛି ଆଉ ସେଠି ଲାଇଟ୍ ବି ଆମେ ଲଗାଇବା, ଲାଇଟ୍ ପାଇଁ ବି ଦାବି କରିବା, ଷ୍ଟ୍ରିଟ୍ ଲାଇଟିଂ। ଏଇ କାମଟା, ଇଏ ରୋଡ କାମଟା ନିଶ୍ଚିତ ଭାବରେ ଆମକୁ କରିବାର ଅଛି। ଯୋଉ ଭାଇ ଭଉଣୀମାନେ ବିଭିନ୍ନ ଏରିଆରୁ ଆସିଛନ୍ତି, ହୁଏତ ସେମାନେ ମ୍ୟୁନିସିପାଲିଟିରେ ରହୁନାହାନ୍ତି, ଅଛନ୍ତି ଏଠି ବସିଛନ୍ତି। ଦିଟା କାମ ଆମେ ହାତକୁ ନେଇଛୁ, ସୋଲାର ଲାଇଟିଂ ଆଉ ଦ୍ୱିତୀୟ ହେଉଛି ମନ୍ଦିରରେ ଥଣ୍ଡା ପାଣି ଆକ୍ୱାଗାର୍ଡ ସହିତ ବ୍ୟବସ୍ଥା। ଯୋଉ ଯୋଉ ଜାଗାରେ ଏ ଦିଟା ଜିନିଷ ଦରକାର, ଆଗାମୀ ଦିନରେ ଲେଖିକି ଦିଅନ୍ତୁ, ଏ ଦିଗରେ କାମ ଆରମ୍ଭ କରାଯିବ। ବନ୍ଧୁଗଣ, ତାରାବୋଇ ପ୍ୟାସେଞ୍ଜର ହଲ୍ଟ କରାହେଇଛି। ଆପଣମାନେ କେତେ ଜଣ ତାରାବୋଇ ସହିତ ସମ୍ପୃକ୍ତ ଅଛନ୍ତି? 3 ଦିନ ତଳେ ଅର୍ଡର ଆସିଛି ଆଉ ଆପଣ ସମସ୍ତଙ୍କୁ ମୁଁ ସୂଚିତ କରିବାକୁ ଚାହେଁ ଯେ ବହୁତ ଶୀଘ୍ର ପ୍ୟାସେଞ୍ଜର ହଲ୍ଟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ କୁହାଗଲା ଏନ୍ଏଚ୍ଏଆଇ ବିଷୟରେ। କେନ୍ଦ୍ର ସରକାରଙ୍କର ଏନ୍ଏଚ୍ଏଆଇ ବହୁତ ମହତ୍ୱପୂର୍ଣ୍ଣ ପ୍ରାଧିକରଣ, ଅଥରିଟି। 6,500 କୋଟି ଟଙ୍କାର କାମ, ଫ୍ଲାଇଓଭର ହଉ, ପ୍ୟାସେଞ୍ଜର ହଲ୍ଟ ନାହିଁ, ଆମର ଭେହିକଲ ଅଣ୍ଡର ପାସେଜ ହଉ, ଫୁଟ ଓଭର ବ୍ରିଜେସ୍ ହଉ, ବିଭିନ୍ନ ଜାଗାରେ ଆପଣମାନେ ଦେଖୁଥିବେ। ଆପଣମାନେ ଭୁବନେଶ୍ୱର ଯାଉଛନ୍ତି, ଆପଣମାନେ ଖୋର୍ଦ୍ଧା ଯାଉଛନ୍ତି, ଆପଣଙ୍କୁ ଯେମିତି ସୁବିଧା ହବ ସେଥିପାଇଁ ଏ କାମଟା କରାଯାଇଛି।
ଆଗାମୀ ଦିନରେ ପରଦିନ ଠାରୁ 18ଟା ଜାଗାରେ ଏନ୍ଏଚ୍ଏଆଇର ରୋଡ, 18ଟା ଜାଗାରେ NH 16 ଉପରେ ଯୋଉ ନୂଆ ନୂଆ କାର୍ଯ୍ୟ ହେଇଛି, ତାର ଉଦ୍ଘାଟନ ଆମେ ସମସ୍ତେ ମିଶିକି କରିବା। ଆପଣମାନେ ବି ଖବର ପାଇବେ। ମତେ ଗୋଟିଏ କାମ ବହୁତ ସନ୍ତୋଷ ଦଉଛି, ଯୋଉଟା ଆମେ ଏଠି କରେଇଲୁ। ଫ୍ଲାଇଓଭର ହେଲା, PWD ଆଉ ରେଲୱେଜ ମିଶିକି ଆମର ଫ୍ଲାଇଓଭର କଲେ। ସେତେବେଳେ 150 ଦୋକାନୀ ମାନଙ୍କର ଦୋକାନ ବିସ୍ଥାପିତ ହେଲା ନାହିଁ। ଏଟା ମତେ ବହୁତ ସନ୍ତୋଷ ଦଉଛି, ଆତ୍ମସନ୍ତୋଷ। ବହୁତ ଲଢ଼େଇ କରିବାକୁ ପଡ଼ିଲା, ସବୁ ଭାଙ୍ଗୁଥିଲେ, କିନ୍ତୁ ଆମେ ସମସ୍ତେ ଯେହେତୁ ମିଶିକି ଲାଗିଲେ, ଆଜି ଦେଖନ୍ତୁ ସେ ଦୋକାନୀ ମାନେ ବହୁତ ଖୁସି ଅଛନ୍ତି। ଫ୍ଲାଇଓଭର ବି ହେଲା, ସେମାନେ ବି ରହିଲେ। ବନ୍ଧୁଗଣ, ଜଟନୀ ଷ୍ଟେସନ କାହିଁ ହବ ନାହିଁ, ସେ ଠିକ କହିଲେ, ମୁଁ ମାନୁଛି। ଜଟନୀ ଷ୍ଟେସନ କାହିଁ ହବନି, ଆମେ ଖୋର୍ଦ୍ଧା ରୋଡ କାହିଁ କହିବା? ଏ ଦିଗରେ କିଛି ସମୟ ଲାଗିପାରେ, କିନ୍ତୁ ଆଲୋଚନା ମୋର ଆରମ୍ଭ ହେଇଯାଇଛି। ବନ୍ଧୁଗଣ, ପ୍ୟାସେଞ୍ଜର ଫେୟାର 30 ଟଙ୍କା ଏଟା କୁହାଗଲା, ଏଟା ମୁଁ ନୋଟ୍ କରିଛି। ଏଥିରେ ଆପଣଙ୍କୁ କୌଣସି ଜିନିଷ ଲେଖିକି ବି ଦେବାର ନାହିଁ। ଯୋଉଟା ମୁଁ ଏଠି ଲେଖିଲି, ଏଠି ମତେ ଆବେଦନ ଦରକାର ନାହିଁ। ମୁଁ ନିଜେ ଆପଣଙ୍କ ପାଖକୁ ଆସିଛି, ଆବେଦନ ମତେ ଦରକାର ନାହିଁ। ଏଇ ଦିଗରେ ନିଶ୍ଚିତ ଭାବରେ ରେଲ ମନ୍ତ୍ରାଳୟ ସହିତ, ଆମର ଜେନେରାଲ ମ୍ୟାନେଜର ଇଷ୍ଟ କୋଷ୍ଟ ରେଲୱେ ସହିତ ମୁଁ ଆଲୋଚନା କରିବି ଯେ କାହିଁକି 30 ଟଙ୍କା ନିଆହଉଛି, ମୁଁ ବି ବୁଝିପାରୁନି। ସେ ଉତ୍ତର ଦିଅନ୍ତୁ। ଏଇ ସମସ୍ୟା ଅଛି, ୟାର ସମାଧାନ କରାଯାଉ। ଆଉ ଗୋଟେ କଥା କୁହାଗଲା, ଶୌଚାଳୟ ଆଉ ୟୁରିନାଲ, ପରିସ୍ରାଗାର ନାହିଁ। ଏଟା ମୁଁ ବି ଉପଲବ୍ଧି କରିଛି। ଆମକୁ ମ୍ୟୁନିସିପାଲିଟିରେ ଗୁଡ଼େ ସଫାଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ଅଛି। ମୁଁ ନିଜେ ଉପଲବ୍ଧି କରିଛି। ମୁଁ ଯେହେତୁ ଭୁବନେଶ୍ୱର ମହାନଗର ନିଗମର ମ୍ୟୁନିସିପାଲ କମିଶନର 4 ବର୍ଷ ରହିଛି, ମୁଁ ଜାଣିଛି ଯୋଉ ଆଧାରଭୂତ ସୁବିଧା, ସ୍ୱାସ୍ଥ୍ୟ ହଉ, ସ୍ୱାସ୍ଥ୍ୟ ସମ୍ବନ୍ଧିତ ସୁବିଧା, ସ୍ୱଚ୍ଛତା ସମ୍ବନ୍ଧିତ ସୁବିଧା କେତେ ମହତ୍ୱପୂର୍ଣ୍ଣ ଆପଣ ସମସ୍ତଙ୍କ ପାଇଁ। ଏଇଟା ସିଟିଜେନ୍ସ ମାନଙ୍କର ରାଇଟ୍ ରହିଛି, ଅଧିକାର ରହିଛି। ଆପଣମାନେ ହୋଲ୍ଡିଂ ଟ୍ୟାକ୍ସ ଦଉଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହେଁ ଯେ ଦିଗରେ ଜିଲ୍ଲାପାଳଙ୍କ ସହିତ, ଏକ୍ଜିକ୍ୟୁଟିଭ ଅଫିସର ସହିତ ନିଶ୍ଚିତ ଭାବରେ ଆଲୋଚନା କରିକି ଆମେ କାମ କରିବୁ। ଜଟନୀ ବାଇପାସ୍ କେବେ ହବ? ବର୍ତ୍ତମାନ ଜଣେ ବନ୍ଧୁ ଆସିକି କହିଲେ, ଏଟା ଗୋଟେ ନୂଆ ବିଚାର, ନୂଆ ଆଇଡିଆ, ନୂଆ ପ୍ରସ୍ତାବ। ୟା ଉପରେ ନିଶ୍ଚିତ ଭାବରେ ମୁଁ ଯୋଉ ୟା ଉପରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଅଧିକୃତ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରିବି। ଗୋଟିଏ କଥା କୁହାଗଲା, cold storage in Jatni, law and order problem in Jatni. ନିଶ୍ଚିତ ଭାବରେ ଏସବୁ ନୂଆ ନୂଆ ପ୍ରସ୍ତାବ ଅଛି, ଭାବିନଥିଲି, ଏଇଥିପାଇଁ ଆଜି ଆସିବାର ସଫଳ ହେଲା। ଗୁଡ଼େ ନୂଆ ନୂଆ ପ୍ରସ୍ତାବ ପାଇଛି, ନେଇକି ଯାଉଛି, ସମୀକ୍ଷା କରାଯିବ, ଉଚିତ ପଦକ୍ଷେପ ନିଶ୍ଚିତ ଭାବରେ ନେବି, ବିଶ୍ୱାସ ଦଉଛି। ଜଣେ ଭଉଣୀ ଆସିକି ବର୍ତ୍ତମାନ କହିଲେ ପାର୍କ ହଉ, ୱିମେନ୍ ପାର୍କ ଆମେ ଚାହୁଁନାହୁଁ, ୟୁନିସେକ୍ସ ପାର୍କ ହଉ, ଯେମିତି ସବୁ ଜାଗାରେ ହଉଛି। ଆମର ପାର୍କର ସଂଖ୍ୟା ବଢିବା କଥା ହେଇଛି, ମନା କରୁନାହିଁ। ଏଇଟା ମୋର ଡ୍ରିମ୍ ଅଛି, କେବଳ ଭୁବନେଶ୍ୱର ପାଇଁ ନାହିଁ, ଓଡ଼ିଶା ରାଜ୍ୟ ପାଇଁ ମୋ ଡ୍ରିମ୍ ଅଛି ଯେ ଯେତେ ବି ସହର ଆମର 112ଟା, 112ଟା ସହରର ପ୍ରତ୍ୟେକ କଲୋନୀରେ ସୁନ୍ଦର ସୁନ୍ଦର ପାର୍କ ହଉ, ଯୋଉଥିରେ ଓପନ ଜିମ୍ ବି ହଉ। ଏଟା ନିହାତି ଦରକାର, ଏଟା ରାଜ୍ୟ ସରକାର କରିବା କଥା। ଆଗାମୀ ଦିନରେ ଜଟନୀରେ କେମିତି ହବ ଆହୁରି ସଂଖ୍ୟାରେ ପାର୍କ, ଏଇ ଦିଗରେ ଚେଷ୍ଟିତ ହେବି। ବନ୍ଧୁଗଣ, ଗୋଟେ ବହୁତ ଭଲ ସଜେସନ ଆସିଛି, ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର। Yes, I agree. ଆପଣମାନଙ୍କ ତରଫରୁ ଜଣେ ଅଣ୍ଟରପ୍ରେନ୍ୟୁଅରକୁ ବାହାରିବାକୁ ପଡ଼ିବ, ଆପଣମାନଙ୍କୁ ଆପ୍ଲାଇ କରିବାକୁ ପଡ଼ିବ। ଦିଲ୍ଲୀରେ ୟାକୁ ସାଙ୍କସନ କରାଇବା ଦାୟିତ୍ୱ ମୋର, କିନ୍ତୁ ଆମେ ଜଟନୀରେ କରେଇବା, ଏଇଟା ମୁଁ ଆପଣଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି।
Last but not the least, 21st ହେଉଛି ଡ୍ରେନେଜ ସିଷ୍ଟମ। ଆପଣମାନେ ଡ୍ରେନେଜ ସିଷ୍ଟମ ବିଷୟରେ କହିଲେ, ଏଇଟା ବହୁତ ସମୟ ସାପେକ୍ଷ ସାର୍ଥକ ପ୍ରସ୍ତାବ, ଏ ଦିଗରେ ବି ଚିନ୍ତା କରାଯିବ। ବନ୍ଧୁଗଣ, ଜଣେ ବନ୍ଧୁ କହିଲେ ଯେ ଆଜ୍ଞା, ଆପଣ ଏଠି କରେଇ ପାରିବେ ନାହିଁ କେନ୍ଦ୍ର ସରକାର, ଏଇଟା ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ। ମୁଁ ସାଂସଦ ଅଛି, ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଗାଁ ଆଉ ସହରାଞ୍ଚଳରେ କେନ୍ଦ୍ର ସରକାର କରନ୍ତୁ କିମ୍ବା ରାଜ୍ୟ ସରକାର କରନ୍ତୁ, ଯାହାର ଯୋଉ କାର୍ଯ୍ୟକ୍ରମ ଅଛି ତାର ଇମ୍ପ୍ଲିମେଣ୍ଟେସନ, ତାର କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ କରିବା ଦାୟିତ୍ୱ ମୋର। ସେଇଟା ଭାବନ୍ତୁ ନାହିଁ ଯେ ରାଜ୍ୟ ସରକାରଙ୍କର କାମ ଏଠି ହବ ନାହିଁ କି ମ୍ୟାଡାମ କିଛି କରିପାରିବେ ନାହିଁ। ଏଟା ଭୁଲ, ଏଟା ଆଧାରହୀନ। ଆପଣଙ୍କୁ ନିଜର ବିଚାରଧାରାକୁ ପରିବର୍ତ୍ତିତ କରିବାକୁ ପଡ଼ିବ। ଏଟା ମୋର ଦାୟିତ୍ୱ। ଲୋକମାନେ ବିଶ୍ୱାସ କରିକି ସମର୍ଥନ ଦେଇଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ଆମେ ଗୁଡ଼ାଏ କାମ ରାଜ୍ୟ ସରକାରଙ୍କ ସାଙ୍ଗରେ ମିଶିକି କିମ୍ବା ତାଙ୍କୁ କହିକି କରେଇଛୁ। ଯୋଉ ଜାଗାରେ କରୁନାହାନ୍ତି, ତରିକା ଅଛି ରାଜ୍ୟ ସରକାରଙ୍କ ଠାରୁ କେମିତି କାମ ଅଦାୟ କରାଯାଏ। ମୁଁ ଜାଣିଛି କେମିତି ଅଦାୟ କରାଯାଏ, ହେଇଯାଉଛି। ମୋର କାମ କେବେ ବି ଅଟକି ନାହିଁ କି ଅଟକିବ ନାହିଁ। ବନ୍ଧୁଗଣ, ଆମକୁ ବହୁତ କାମ କରିବାର ଅଛି। 21ଟା ମୁଁ ସମସ୍ୟାକୁ ନେଇକି ଯାଉଛି, ଆଗାମୀ ଦିନରେ ଆଲୋଚନା କରାଯିବ। ଯୋଉ ସ୍ତରରେ ଯାହା ସାଙ୍ଗରେ ଯୋଉ ଅଧିକାରୀ ସାଙ୍ଗରେ ଆଲୋଚନା କରିବାର ଅଛି, କେନ୍ଦ୍ର ସରକାରଙ୍କର ଅଧିକାରୀ ହୁଅନ୍ତୁ କିମ୍ବା ରାଜ୍ୟ ସରକାରଙ୍କର ଅଧିକାରୀ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରାଯିବ। ଜଗନ୍ନାଥ ଜମି ବିଷୟରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏଇଟା ଟେକଅପ୍ କରିବାକୁ ପଡ଼ିବ, ଆଉ କାହା ସାଙ୍ଗରେ ଟେକଅପ୍ କଲେ ହେବ ନାହିଁ। ଆଜି ଆପଣ ସମସ୍ତଙ୍କ ଠାରୁ ଏତେ ସୁନ୍ଦର ପ୍ରସ୍ତାବ ପାଇଲି, ବାରମ୍ବାର ଆପଣଙ୍କ ସାଙ୍ଗରେ ଦେଖା ହବ। କିନ୍ତୁ ଗୋଟିଏ କଥା କହିବି ଯେ ଆଗାମୀ ଦିନରେ ଯଦି କୋଉଠି ଆପଣଙ୍କୁ ଲାଗୁଛି ଯେ ମୋର ଯିବା ଦରକାର ଆଉ ନ ଗଲେ କାମ କରି ହଉନାହିଁ, ଅନୁସନ୍ଧାନ ନ କଲେ କାମ ହୁଏ ନାହିଁ, ସମସ୍ୟାଟା ବୁଝି ହଉନାହିଁ, ମୁଁ ଆପଣଙ୍କୁ ସାଦର ଆମନ୍ତ୍ରିତ କରୁଛି, ଜଣାନ୍ତୁ। ସେ ସ୍ପଟ ପାଇଁ ମୁଁ ଯିବି। ଗୋଟେ ଚା କପ୍ ରଖିବେ, କେବଳ ଚା ପିଇବା ପାଇଁ ଦେବେ, ଜାଗା ବୁଲିବି, ଆପଣଙ୍କ ସାଙ୍ଗରେ ଆଲୋଚନା କରିବି ଆଉ ସେ ଦିଗରେ କାର୍ଯ୍ୟରତ ହେବି। ମୁଁ ବର୍ତ୍ତମାନ ଲୁଲୁ ବାବୁକୁ ଆଉ ମୋର ସହକର୍ମୀମାନଙ୍କୁ ବି ଅନୁରୋଧ କରିବାକୁ ଚାହୁଁଛି ଯେ ଆଗାମୀ 15-20 ଦିନ ଭିତରେ ଯେତେ ଆପଣ ଚା ଖଟି କରେଇବେ, ଏଇ ସବୁ ଏରିଆରେ, ଜଟନୀ ମ୍ୟୁନିସିପାଲିଟି ହଉ, ପଦନପୁର ପଞ୍ଚାୟତ ହଉ, ଯେତେ ଆଖପାଖ ଅଞ୍ଚଳରେ ଆପଣ ଯେତେ ଚା ଖଟି କରିବେ, ମୁଁ ନିଜେ ଆସିବା ପାଇଁ ପ୍ରସ୍ତୁତ ଅଛି। ସକାଳେ 7ଟାରୁ 8ଟା ମୁଁ ଜଟନୀକୁ ଦେବାକୁ ଚାହୁଁଛି। 7ଟାରୁ 8ଟା ମୁଁ ସକାଳେ ଜଟନୀରେ ବସିବାକୁ ଚାହୁଁଛି। ଜଟନୀ ମୋର ପ୍ରିୟ ଜାଗା। ଜଟନୀରେ ବହୁତ କାମ କରିବାର ଅଛି ଆଉ ଯୋଉ ଯୋଉ ଏରିଆରେ, ଯୋଉ ଯୋଉ କ୍ଷେତ୍ରରେ କାମ ହେଇନାହିଁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ହାତକୁ ନିଆଯିବ। ବନ୍ଧୁଗଣ, ମୁଁ ଏ ପର୍ଯ୍ୟନ୍ତ ରାଜନୀତି ଜାଣିନାହିଁ, ରାଜନୀତି କ'ଣ 4 ବର୍ଷରେ ଶିଖି ନାହିଁ। କିନ୍ତୁ ଗୋଟିଏ ଜିନିଷ ଯୋଉଟା ମୋଦିଜୀ ବାରମ୍ବାର କୁହନ୍ତି, ତାଙ୍କର ଶିଷ୍ୟ ହିସାବରେ ଶିଖିଛି, ରାଜନୀତି ତିନିଟା ଶବ୍ଦରେ ନିହିତ ରହିଛି, ସୀମିତ ରହିଛି। ଆମ ରାଜନୀତି, ମୋ ରାଜନୀତି, ଆମର ସହକର୍ମୀମାନଙ୍କର ରାଜନୀତି, ଏ ତିନିଟା ଶବ୍ଦ ରହିଛି: ଲୋକନୀତି, ଲୋକ ସେବା ଆଉ ବିକାଶ। ଚତୁର୍ଥ ପରିଭାଷା ହିଁ ମୋର ଆଉ ମୋର ସହକର୍ମୀ ମାନଙ୍କର ରାଜନୀତିର ନାହିଁ।